ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଜାଣିବା ସିଧାସଳଖ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀଙ୍କ ପାଖକୁ ଯିବା। ମାନସ, କେଉଁ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାରଣ ଆମେ ବାତ୍ୟା ଗଞ୍ଜାମ ଜିଲ୍ଲା ପାଇଁ ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ନୂଆ ନୁହେଁ, ଗଞ୍ଜାମବାସୀଙ୍କ ପାଇଁ ନୂଆ ନୁହେଁ, ପୂର୍ବରୁ ମଧ୍ୟ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଲଢ଼ିଛନ୍ତି ମଧ୍ୟ ଦୃଢ଼ତାର ସହିତ। ବର୍ତ୍ତମାନ ଯଦିଓ ବାତ୍ୟାର ଗତିପଥକୁ ନେଇକି ତାଜା ସୂଚନା ଆସିପାରୁନାହିଁ ବା ସୂଚନା ଅସ୍ପଷ୍ଟ ରହୁଛି, ତା ଭିତରେ ଜିଲ୍ଲା ପ୍ରଶାସନ କେତେ ତୟାର ରହୁଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ? ମାନସ।
ନିଶ୍ଚିତ ଭାବେ ପ୍ରବୀଣ, ଯେହେତୁ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ନୂଆ ନାହିଁ ଯେ ବାତ୍ୟା, ପୂର୍ବରୁ ମଧ୍ୟ ଅନେକ ବାତ୍ୟା ସେମାନେ ସମ୍ମୁଖୀନ କରିଛନ୍ତି, ଏକୁ ସଫଳ ଭାବେ ମୁକାବିଲା ମଧ୍ୟ କରିଛନ୍ତି। ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ, ତଥାପି ଯାହା ଆକଳନ କରାଯାଇଛି ପ୍ରବଳ ବର୍ଷା ରହିବ ଗଞ୍ଜାମ ଜିଲ୍ଲାରେ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଯେହେତୁ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ବିଭାଗୀୟ ଅଧିକାରୀ କୁହନ୍ତୁ ଏବଂ ସମସ୍ତ ବ୍ଲକର ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖିବେ ଏବଂ ପାନୀୟ ଜଳ କିପରି ବ୍ୟବସ୍ଥା ରହିବ ସେସବୁ ନେଇକି ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ତଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି, ଅଧିକରୁ ଅଧିକ ପରିମାଣର ଯଦି ବର୍ଷା ଲାଗି ରହେ ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ବିଭିନ୍ନ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଗଞ୍ଜାମ ଜିଲ୍ଲା ପ୍ରଶାସନର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି ଏ ଯେଉଁ ବର୍ଷା ବାତ୍ୟାକୁ କିଭଳି ସଫଳ ଭାବେ ମୁକାବିଲା କରିବା, ତଥାପି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଗତକାଲି ଏକ ବୈଠକ ବସିଥିଲା ଏବଂ ବାତ୍ୟା ଏବଂ ବର୍ଷାକୁ କିଭଳି ସଫଳ ଭାବେ ମୁକାବିଲା କରିପାରିବ ସେ ନେଇ ଏକ ବୈଠକ ବିଭାଗୀୟ ଅଧିକାରୀମାନଙ୍କ ସହିତ
ମାନସ, ବାତ୍ୟା ନେଇ ଲୋକଙ୍କ ଭିତରେ ଛନକା ପଶିଛି, ଲୋକ ଯେମିତି ପ୍ୟାନିକ୍ ନ ହେବେ ସେ ନେଇ ମଧ୍ୟ ଏସ୍ଆରସି ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଲୋକଙ୍କ ପାଖରେ ଏହି ସୂଚନା ରହୁଛି କି ନାହିଁ ଯେ ବାତ୍ୟାକୁ ନେଇକରି ସେମାନେ ଭୟଭୀତ ହେବେ ନାହିଁ, ତାଙ୍କୁ କ'ଣ ସବୁ ପରାମର୍ଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ କୁହାଯାଇଛି ଯେ ସେମାନେ ଯେଉଁମାନେ ରହିଛନ୍ତି ଗାଁ ଗହଳିରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେହେତୁ ପାଣିପାଗର ଯେଉଁଭଳିଆ ନିର୍ଦ୍ଦେଶ ରହୁଛି କି ଆକଳନ କରାଯାଉଛି ତାକୁ ମାନିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ରହୁଛି ତାହାକୁ ନେଇ ସେମାନେ ମାନିବା ପାଇଁ ପଡ଼ୁଛି ବୋଲି ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ପ୍ରବୀଣ।
ମାନସ, ଟିମ୍ ମୁଭମେଣ୍ଟ କରାଯିବ ଯେତେବେଳେ ଜିଲ୍ଲାପାଳମାନଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବ ଏବଂ ସେ ପ୍ରକାର ସ୍ଥିତି ଯଦି ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳେ, ଏଠି ଅଗ୍ନିଶମ ବାହିନୀ ହେଇଗଲେ, ତାପରେ ODRAF team, NDRF team movement କରିବେ ବିଭିନ୍ନ ସ୍ଥାନକୁ। କିନ୍ତୁ ଗ୍ରାଉଣ୍ଡରେ ଏବେ କ'ଣ ଚିତ୍ର ଆପଣ ଦେଖୁଛନ୍ତି କି? ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି ଏବଂ ବର୍ତ୍ତମାନ ଯେଉଁ ସରକାରୀ ସ୍ତରରେ ଯେଉଁ ପ୍ରକାର ପ୍ରସ୍ତୁତି ଚାଲିଛି ତାକୁ ନେଇକରି ସେମାନେ ଆଶ୍ୱସ୍ତ ତ?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଗାଁ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ସଜାଗ ରହିବା ପାଇଁ କରାଯାଇଛି। ଏବଂ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ପାଣିପାଗର ଯେଉଁ ଭାବେ ଆକଳନ ରହିବ ତାକୁ ସମସ୍ତେ ମାନିବେ ବୋଲି ଜଣାପଡ଼ୁଛି। ପ୍ରବୀଣ,
ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସ୍ତରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟାକୁ ନେଇକି କେତେ ପ୍ରସ୍ତୁତ ଅଛି ଏବଂ ଗ୍ରାଉଣ୍ଡରେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ ଆମ ସହିତ ମାନସ ବିଷୋୟୀ।